ପୂର୍ବ ୟୁକ୍ରେନ୍ର ବଖମୁତ ସହରକୁ କବ୍ଜା କରିଛି ରୁଷିଆ ସେନା। ନିଜ ଦଖଲକୁ ନେବା ସହିତ ବିଜୟ ଧ୍ୱଜା ଉଡ଼ାଇଛନ୍ତି ୱାଗନର ଗ୍ରୁପ୍। ବଖମୁତ ଉପରେ ବିଜୟ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ତେବେ ବଖମୁତ ସହରକୁ ଶତ୍ରୁପକ୍ଷ ନିଜ ଦଖଲକୁ ନେଇଯାଇଥିବା ଏବଂ ଯୁଦ୍ଧରେ ସହର ପୁରା ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଥିବା ସ୍ୱୀକାର କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ବଖମୁତ ସହର ଦଖଲ ପାଇଁ ପୁତିନ ସେନା ଏବଂ କିଭ୍ ସେନା ଭିତରେ ଗତ 8 ମାସ ଧରି ଚାଲିଥିଲା ଲଢ଼େଇ।
ରୁଷିଆ କବ୍ଜାରେ ବଖମୁତ ସହର, ଧ୍ୱସ୍ତ ବିଧ୍ୱସ୍ତ ପୂର୍ବ ୟୁକ୍ରେନ୍ର ସହର। ବିଜୟ ଧ୍ୱଜା ଉଡ଼ାଇଲେ ପୁତିନ ସେନା। ରୁଷିଆ ଦଖଲରେ ପୂର୍ବ ୟୁକ୍ରେନ୍ର ବଖମୁତ। ବଖମୁତ ସହରକୁ ନିଜ କବ୍ଜାକୁ ନେଇଥିବା ଦାବି କରିଛି ପୁତିନ ସେନା। କେବଳ ଦାବି କରିନି, ବରଂ ବଖମୁତରେ ଉଡ଼େଇଛନ୍ତି ବିଜୟ ଧ୍ୱଜା। ରୁଷୀୟ ପତାକା ଉଡ଼ାଇ ୱାଗନର ଗ୍ରୁପ୍ କରିଛନ୍ତି ସେଲିବ୍ରେସନ। ବଖମୁତ ସହର ଦଖଲ ପାଇଁ ଦୀର୍ଘ ଦିନ ଧରି ଚାଲିଥିଲା ଲଢ଼େଇ। ରୁଷୀୟ ସେନା ଏବଂ କିଭ୍ ସେନା ଭିତରେ ଚାଲିଥିଲା ଭୟଙ୍କର ଯୁଦ୍ଧ। ଡ୍ରୋନ୍ ଏବଂ ମିଜାଇଲରେ ପୁତିନ ସେନା ଆଟାକ୍ କରୁଥିବା ବେଳେ ଏହାର ଜବାବ ଦେଉଥିଲା ୟୁକ୍ରେନ୍। ନାଟୋ ଦେଶ ସମୂହରୁ ମିଳିଥିବା ଯୁଦ୍ଧାସ୍ତ୍ରରେ ରୁଷିଆର ଅନେକ ଡ୍ରୋନ୍କୁ ଖସାଇ ଦେଇଥିଲା। ହେଲେ ଶେଷରେ ବଖମୁତ ସହରକୁ ନିଜ କବ୍ଜାକୁ ନେଇଛି ରୁଷିଆ। ଏ ବିଜୟକୁ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ବୋଲି କହିଛନ୍ତି ପୁତିନ। ବଖମୁତ ସହର ଉପରେ ରୁଷିଆର କବ୍ଜାକୁ ସ୍ୱୀକାର କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। G7 ଶିଖର ସମ୍ମିଳନୀରେ ଏକଥା କହିବା ସହିତ ଶତ୍ରୁପକ୍ଷର ଆକ୍ରମଣରେ ବଖମୁତ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା କହିଛନ୍ତି ଜେଲେନସ୍କି। ବଖମୁତ ସହର ଏବେ ରୁଷିଆ ସେନା ଦଖଲକୁ ଚାଲିଯାଇଛି। ତେବେ ଏହି ସହରକୁ ଶତ୍ରୁପକ୍ଷ ନିକଟରୁ ପୁଣି ନିଜ ଦଖଲକୁ ଆଣିବା ପାଇଁ ୟୁକ୍ରେନ୍ ସେନା ଉଦ୍ୟମ କରିବ। ବଖମୁତ ସହରରେ ଯୁଦ୍ଧ କରୁଥିବା ରୁଷିଆର ୱାଗନର ଗ୍ରୁପ୍ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ କହିବା କଥା, ସେମାନେ ବଖମୁତ ସହର ଉପରେ ବିଜୟ ହାସଲ କରିଛନ୍ତି। ଏଥିସହିତ ଦୀର୍ଘ 8 ମାସର ଲମ୍ବା ସମୟ ଧରି ଚାଲିଥିବା ଲଢ଼େଇରେ ବିଜୟ ହୋଇଛି। ପୂର୍ବ ୟୁକ୍ରେନ୍ର ବଖମୁତ ସହରକୁ ନିଜ ଦଖଲକୁ ନେବା ପାଇଁ ମାସାଧିକ କାଳ ଯୁଦ୍ଧ ଚାଲିଥିଲା। ଆଉ ଏବେ ଏହାର ସୁଖଦ ପରିଣାମ ସାମ୍ନାକୁ ଆସିଛି। ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବଖମୁତ ସହର। ବିରାଟ ବିରାଟ ଅଟ୍ଟାଳିକା ସାଙ୍ଗକୁ ଭିତ୍ତିଭୂମି ସବୁ ନଷ୍ଟ ହୋଇଯାଇଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ସୁନ୍ଦର ସହର ବଖମୁତ। ଏଥିସହିତ ଭିଡିଓରେ ବଡ଼ ବିସ୍ଫୋରଣ ହେଉଥିବା ଶବ୍ଦ ବି ଶୁଣିବାକୁ ମିଳୁଛି। ବଖମୁତ ସହର ଉପରେ ବିଜୟ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇଛି। ବଖମୁତକୁ କବ୍ଜା କରିବା ଏକ ବଡ଼ ସଫଳତା। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ବଖମୁତ ସହର ଉପରେ କବ୍ଜା ଅର୍ଥ ୟୁକ୍ରେନ୍ର ଅନ୍ୟ ଅଞ୍ଚଳରେ ଯୁଦ୍ଧାସ୍ତ୍ର, ତୋପ ଆଦି ପହଞ୍ଚାଇବା ଏବେ ରୁଷିଆ ପାଇଁ ସହଜ ହେବ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ମଧ୍ୟ ଗତ ମାର୍ଚ୍ଚ ମାସରେ ଏଭଳି ଆଶଙ୍କା କରିଥିଲେ। ବଖମୁତ ସହର ଯଦି ଶତ୍ରୁ ରାଷ୍ଟ୍ର ହାତକୁ ଚାଲିଯିବ, ତେବେ ଦୁଇ ବଡ଼ ସହର କ୍ରାମଟୋରସ୍କ ଏବଂ ସ୍ଲୋଭିଆନସ୍କ ସହରରେ ପହଞ୍ଚିବା ଲାଗି ରୁଷିଆ ସେନାକୁ ସହଜ ହେବ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ସହର ପୁତିନଙ୍କ ଦଖଲକୁ ଯିବ। ଏ ଭୟ ଘାରିଥିବାରୁ କୌଣସି ବି ପରିସ୍ଥିତିରେ ବଖମୁତ ସହର ଉପରେ ରୁଷିଆ ଦଖଲ ରୋକିବାକୁ ଚାହୁଁଥିଲେ ଜେଲେନସ୍କି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ G7 ସମ୍ମିଳନୀରେ ଜେଲେନସ୍କିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଆଲୋଚନା କାଳରେ କିଭ୍କୁ ନୂଆ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ୟାକେଜ ଦେବାକୁ ଘୋଷଣା କରିଛନ୍ତି ବିଡେନ୍। ଏହି ପ୍ୟାକେଜରେ F-16 jet ସହିତ ଯୁଦ୍ଧାସ୍ତ୍ର ବହନ କରୁଥିବା ଗାଡ଼ି, ବନ୍ଧୁକ, ଗୁଳିଗୋଳା ଆଦି ରହିଛି। ସେପରି ୟୁକ୍ରେନ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଦେଇଛନ୍ତି ପ୍ରତିଶ୍ରୁତି।
And there is no more pressing issue facing the G7 and the world than Ukraine. I want to pay tribute to my friend Volodymyr. It was a privilege to welcome him to Chequers earlier this week, and I believe his attendance at this G7 was a moment of historic significance. The image of the G7 and our partners standing shoulder to shoulder with President Zelensky sends a powerful message about the unity and determination of the G7 allies. We will stand with Ukraine for as long as it takes because their security is our security.
15 ମାସରୁ ଅଧିକ ସମୟ ଧରି ଚାଲିଛି ୟୁକ୍ରେନ୍ ଏବଂ ରୁଷିଆ ଭିତରେ ଯୁଦ୍ଧ। ଏଥିରେ ଛାରଖାର ହୋଇଗଲାଣି ୟୁକ୍ରେନ୍। ଗୋଟିଏ ପରେ ଗୋଟିଏ ସହର ଦଖଲ କରିଚାଲିଛନ୍ତି ପୁତିନ ସେନା। Bureau report, News 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste.